ବଲାଙ୍ଗୀର ସହରରେ ଭଡାଟିଆଙ୍କ ଦ୍ଵରାତ୍ମ। ଘରମାଲିକଙ୍କୁ କୋଲ୍ଡ ଡ୍ରିଙ୍କ୍ସରେ ନିଶା ଦେଇ ଅନ୍ତରଙ୍ଗ ଭିଡ଼ିଓ ସୁଟିଂ, ତାପରେ ବ୍ଲାକମେଲିଂ କରି ଠକି ନେଇଗଲେ 3 ଲକ୍ଷ ଟଙ୍କା। ଏହି ଘଟଣାରେ 2 ଜଣ ଗିରଫ ହୋଇଥିବା ବେଳେ ଅନ୍ୟ 2 ଜଣ ଫେରାର ଅଛନ୍ତି। ତେବେ ଘର ଭଡ଼ା ନେଇଥିବା ଯୁବତୀଙ୍କ ସହ ଘର ମାଲିକଙ୍କର ରାସ୍ତା ଉପରେ ଗଣ୍ଡଗୋଳ ପରେ ଏ ଘଟଣା ସାମ୍ନାକୁ ଆସିଥିଲା।
ଘରମାଲିକଙ୍କୁ କୋଲ୍ଡ ଡ୍ରିଙ୍କ୍ସରେ ନିଶା ମିଶାଇ ପିଆଇବା ସହିତ ଅଶ୍ଳୀଳ ଭିଡ଼ିଓ ସୁଟିଂ, ଏହାପରେ ବ୍ଲାକମେଲିଂ କରି ଘର ଭଡ଼ା ଦେଇଥିବା ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କଠାରୁ 3 ଲକ୍ଷ ଟଙ୍କା ଠକେଇ କରିଛନ୍ତି 2 ଜଣ ଭଡ଼ାଟିଆ। ପୁଣି ଘର ମାଲିକଙ୍କ ବିରୋଧରେ ଅନ୍ତରଙ୍ଗ ସମ୍ପର୍କ ରଖିଥିବାର ଅଭିଯୋଗ କରି ପୋଲିସରେ ପାଲଟା ଅଭିଯୋଗ। ଶେଷରେ ଦୁଇ ଭଡ଼ାଟିଆ ଲଳିତା ବାରିକ ଏବଂ ବିଶ୍ୱାମିତ୍ର ନାୟକ ଗିରଫ। ବଲାଙ୍ଗୀର ସହର ସାଗର କଲୋନୀରେ ଏହି ଘଟଣା ସାମ୍ନାକୁ ଆସିବା ପରେ ଲୋକଙ୍କ ମଧ୍ୟରେ ଘର ଭଡ଼ା ଦେବା ନେଇ ସୃଷ୍ଟି ହୋଇଛି ଭୟ। ଅବସରପ୍ରାପ୍ତ ଶିକ୍ଷକ ଶ୍ୟାମସୁନ୍ଦର ମିଶ୍ରଙ୍କୁ କୋଲ୍ଡ ଡ୍ରିଙ୍କ୍ସରେ ନିଶା ଦେଇ ସଜ୍ଞାହୀନ କରିଥିଲେ ଦୁଇ ଅଭିଯୁକ୍ତ। ଏହାପରେ ତାଙ୍କ ସହିତ ଯୁବତୀ ଜଣକ ଅଶ୍ଳୀଳ ଭିଡ଼ିଓ ସୁଟିଂ କରି ବ୍ଲାକମେଲିଂ କରିଥିଲେ। ପୋଲିସ ଏହି ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କ ସମ୍ପର୍କୀୟ ଅନ୍ୟ 2 ଜଣ ଏବେ ବି ଫେରାର ଅଛନ୍ତି।
ଗତକାଲି ସେ ଆସିକି ତାଙ୍କର ରିପୋର୍ଟ ଦେଲେ, ଏଇ ଯେଉଁ ଫ୍ୟାକ୍ଟ ମୁଁ କହିଲି ସେଇ ଜିନିଷଟା ତାଙ୍କର ବ୍ଲାକମେଲିଂ କରୁଛନ୍ତି 2 ଜଣ ବୋଲି। ସେଥିରେ ଆମେ 2 ଜଣଙ୍କୁ ଆରେଷ୍ଟ କରିଛୁ, ବିଶ୍ୱାମିତ୍ର ନାୟକ ଏବଂ ଲଳିତା ବାରିକ। ଏମାନେ 2 ଜଣ ହେଉଛନ୍ତି ତରଭାର। ଏମାନେ ଆଉ ସେ ଯେଉଁ ଝିଅ ଜ୍ୱାଇଁ ଯେଉଁମାନଙ୍କୁ କହୁଥିଲେ ସେମାନେ ଫେରାର ଅଛନ୍ତି। ତ ଏଇଟା ଗୋଟେ ତାଙ୍କର ର୍ୟାକେଟ୍ ଭଳିଆ କାମ କରୁଛି।
ଏହି ଘଟଣା ପ୍ରଥମେ ସାମ୍ନାକୁ ଆସିଥିଲା ଯେତେବେଳେ ଅଭିଯୁକ୍ତ ଲଳିତା ବାରିକଙ୍କର ଘର ମାଲିକଙ୍କ ସହ ରାସ୍ତା ଉପରେ ଝଗଡ଼ା ହୋଇଥିଲା। ବ୍ଲାକମେଲିଂର ଶିକାର ହୋଇଥିବା ଘର ମାଲିକ ପ୍ରଥମରୁ ଏହି ଘଟଣା ଲୁଚାଉଥିଲେ ମଧ୍ୟ ଯେତେବେଳେ ଅଭିଯୁକ୍ତ ଭଡ଼ାଟିଆ ତାଙ୍କ ନାଁରେ ପାଲଟା ଅଭିଯୋଗ ଆଣିଥିଲେ, ସେତେବେଳେ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ସେତେବେଳକୁ କିନ୍ତୁ ଅଭିଯୁକ୍ତ ଭଡ଼ାଟିଆଙ୍କୁ ଭୟରେ ପ୍ରଥମେ 40,000, ପରେ 2 ଲକ୍ଷ ଏବଂ ଶେଷରେ 60,000 ଟଙ୍କା ଦେଇସାରିଥିଲେ ଘର ମାଲିକ ଶ୍ୟାମସୁନ୍ଦର। ଲୋକଲଜ୍ଜା ଭୟରେ କାହାକୁ କିଛି କହିପାରୁନଥିଲେ। ତେବେ ଜଣେ ଅଭିଯୁକ୍ତ ସହିତ ବ୍ୟାଙ୍କକୁ ଟଙ୍କା ଉଠାଇବାକୁ ଯାଇଥିବା ବେଳେ ଏହା ବ୍ୟାଙ୍କର ସିସିଟିଭି ଫୁଟେଜରେ କଏଦ ହୋଇଥିଲା। ସେପଟେ ଅଭିଯୁକ୍ତ ଲଳିତା ବାରିକ ଘର ମାଲିକଙ୍କ ବିରୋଧରେ ଆଣିଥିଲେ ପାଲଟା ଅଭିଯୋଗ।
ଘରକେ ଡାକଲା ମତେ, ଘରକେ ଡାକଲା ଗଲା ପରେ ସେ ଥଣ୍ଡା ପାନୀୟ ସେ ନିଜେ ମତେ ଦେଇଛି। ମୁଁ ତାହାକେ କିଛି ନାଇଁ ଦେଇ, ମୁଇଁ ଧରିକି ଥୋଡ଼େ ଯିବି ତାନିକେ ଥଣ୍ଡା ପାନୀୟ, କାଣା ମୁଇଁ ତାହାକେ ଥଣ୍ଡା ପାନୀୟ ଦେଇଛି?
ତାପରେ କାଣା ହେଲା?
ସେ ମତେ ଦେଇଛି, ମୁଇଁ ପିଇ ସାରିଲା ପରେ ସେ ମୋର୍ ସାଙ୍ଗେ ଜାଣା କରବାର କଥା କରିଛି।
ହୋସ୍ ନି, ମୁଇଁ ଶୋଇ ପଡ଼ିଛେଁ। ଇ ମୋତେ କାଣା କାଣା କରିଛେ ମୁଇଁ ନି ଜାନି ଆଜ୍ଞା। ଆରେ ଇ ଯେତେବେଲେ ମୋର୍ ଚେତା ଭାଙ୍ଗିଛେ 11:30 12 ବଜେ ଆଡ଼େ, ତୁଇ ଝିଅକେ ଏନ୍ତା କରିଛୁ, ସେନ୍ତା କରିଛୁ, ତାର ଇଜତ ନେଇଛୁ, ହଁ ତାର ଇଜତ ନେଇଛୁ ତୁଇ, ଆରୁ ତୁଇ ଆମକୁ 5 ଲକ୍ଷ ଟଙ୍କା ଦେ, ଇଟାକେ ମୁଇଁ କେନ୍ତା କରି ବିହା କରିମି, ଇଟା ତାର ତ ଇଜତ ପଲେଇଗଲା। ତାରପରେ ମୁଇଁ ବୋଇନି ଭାଇ ଏତେ ଏତେ ପଇସା ତ ମୁଇଁ ନେଇପାରେ, 5-5 ଲକ୍ଷ ଟଙ୍କା ମୁଇଁ କେନ ପାଇମି ଦେମି।
ଘର ଦେବା ପୂର୍ବରୁ ଭଡ଼ାଟିଆଙ୍କ ସମ୍ପର୍କରେ ଭଲ ଭାବେ ଛାନଭିନ କରିବା ଉଚିତ। କିନ୍ତୁ ବଲାଙ୍ଗୀରରେ ଭଡ଼ାଟିଆ ଘର ମାଲିକଙ୍କୁ ନିଶା ଦେଇ ବ୍ଲାକମେଲିଂ କରିବା ଘଟଣାକୁ ନେଇ ବଲାଙ୍ଗୀର ସହରରେ ଭୟର ବାତାବରଣ ଖେଳିଯାଇଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।